ସୁପ୍ରଭାତ ପିଲାମାନେ, ନବବର୍ଷର ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ସ୍ୱାସ୍ଥ୍ୟ ଓ ରୋଗର ପ୍ରସଙ୍ଗ ସଂକ୍ରାମକ ରୋଗରୁ ରକ୍ଷା ପାଇବାର ଉପାୟ ବିଷୟରେ ଶିକ୍ଷଣ କାର୍ଯ୍ୟ କରିବା। ପୂର୍ବରୁ ଆମେ ସଂକ୍ରାମକ ରୋଗ କିପରି ବ୍ୟାପେ ଆଲୋଚନା କରିଥିଲେ। ଆଜି ଆମେ ସେହି ସଂକ୍ରାମକ ରୋଗ ଗୁଡ଼ିକରୁ ରକ୍ଷା ପାଇବାର ଉପାୟ ଗୁଡ଼ିକ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେମାନେ ଏଠାରେ ଥିବା ଚିତ୍ରଟିକୁ ଦେଖ। ତୁମର ବିଜ୍ଞାନ ବହିରେ ମଧ୍ୟ ଏ ଚିତ୍ରଟି ଅଛି। ମୁଁ ଏଠାରେ ଏ ଚିତ୍ରଟି କରି ଟାଙ୍ଗିଛି, ତୁମେମାନେ ସମସ୍ତେ ଦେଖ। ସଂକ୍ରାମକ ରୋଗରୁ ରକ୍ଷା ପାଇବାର ଉପାୟ। ଚିତ୍ର ନମ୍ବର 1। ଚିତ୍ର ନମ୍ବର 1, ସୂର୍ଯ୍ୟାଲୋକ ଓ ବିଶୁଦ୍ଧ ବାୟୁ। ଦେଖ, ଏଠି ଗୋଟିଏ ଘରର ଚିତ୍ର ହେଇଛି। ଘର ଉପରେ କିଭଳି ଭାବରେ ସୂର୍ଯ୍ୟାଲୋକ ପଡୁଛି ଏବଂ ବିଶୁଦ୍ଧ ବାୟୁ ଚଳାଚଳ କରୁଛି। ଯଦି ଆମର ଘର ଉପରେ ଭଲ ଭାବରେ ସୂର୍ଯ୍ୟ କିରଣ ପଡୁଥିବ ଓ ବିଶୁଦ୍ଧ ବାୟୁ ଚଳାଚଳ କରୁଥିବ, ତାହେଲେ ଆମମାନଙ୍କୁ ସଂକ୍ରାମକ ରୋଗ ହେବାର ଭୟ ନଥିବ ବା ଆମମାନଙ୍କୁ ସଂକ୍ରାମକ ରୋଗ ହେବ ନାହିଁ। ଏଣୁ ଆମେମାନେ ସମସ୍ତେ ଆମର ଘର ଉପରେ ଯେଭଳି ଭାବରେ ସୂର୍ଯ୍ୟ କିରଣ ପଡୁଥିବ ଓ ଖୋଲା ବାୟୁ ଚଳାଚଳ କରୁଥିବ, ସେଥିପ୍ରତି ଆମେ ସମସ୍ତେ ଦୃଷ୍ଟି ଦେବା ଏକାନ୍ତ ଆବଶ୍ୟକ। ଏଠାରେ ଲକ୍ଷ୍ୟ କର, ଚିତ୍ର ନମ୍ବର 2। ଚିତ୍ର ନମ୍ବର 2, ପିଲାଟି ତାର ଘରକୁ ପରିଷ୍କାର ରଖୁଛି। ଆମର ଯୋଉ ଘରେ ଆମେ ସବୁ ରହୁଛେ, ଆମର ଘରକୁ ଯଦି ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରଖିବା, ତେବେ ଆମକୁ ସଂକ୍ରାମକ ରୋଗ ହେବାର ଭୟ ନଥିବ। ତେଣୁ ଆମେ ସଦାସର୍ବଦା ଆମର ଜିନିଷପତ୍ର, ଆମର ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ଆମେ ପୂର୍ବ ଅଧ୍ୟାୟରେ ପଢିଲା ବେଳେ ଜଳ ବିଷୟରେ ଏକ ସ୍ଲୋଗାନ ପଢିଥିଲେ। ଏଇ ପରିଷ୍କାର ପରିବେଶ ଉପରେ ମୁଁ ଗୋଟିଏ ସ୍ଲୋଗାନ ଲେଖିଛି, ଏଇଟାକୁ ତୁମେ ଲକ୍ଷ୍ୟ କର। ପରିବେଶ ରଖ ପରିଷ୍କାର, ଦେହରୁ ରୋଗ ହୋଇବ ଦୂର। ଆମର ଏଇ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୋଟିଏ ସ୍ଲୋଗାନ, ଯାହାକି ଜଳ ଉପରେ ଥିଲା। ତୁମେମାନେ କେତେ ଗୁଡ଼ିଏ ସ୍ଲୋଗାନ ମଧ୍ୟ ଲେଖିକି ମୋ ପାଖକୁ ପଠାଇଥିଲ। ମୁଁ ସେଇଭଳି ଏକ ସ୍ଲୋଗାନ ତୁମକୁ ଲେଖିଛି, ପରିବେଶ ରଖ ପରିଷ୍କାର, ଦେହରୁ ରୋଗ ହୋଇବ ଦୂର। 3 ନମ୍ବର ଚିତ୍ରକୁ ଦେଖ। 3 ନମ୍ବର ଚିତ୍ରରେ ଖାଦ୍ୟକୁ ଢାଙ୍କୁଣୀ ଦ୍ୱାରା ଘୋଡ଼ାଇ ରଖାଯାଇଛି। ଘୋଡ଼ା ଯାଇଥିବା ଖାଦ୍ୟକୁ ଢାଙ୍କୁଣୀ ଦ୍ୱାରା ଘୋଡ଼ା ଯାଇ ରଖାଯାଇଛି। ପିଲାମାନେ, ଆମର ଖାଦ୍ୟ ପଦାର୍ଥକୁ ଆମେ ଯଦି ଖୋଲା ରଖିବା, ସେଥିରେ ଧୂଳିମଳି ପଡ଼ିବ ଏବଂ ମାଛିମାନେ ମଧ୍ୟ ବସିବାର ବହୁତ ସମ୍ଭାବନା ଅଛି। ତେଣୁ ଖାଦ୍ୟ ପଦାର୍ଥରେ ଧୂଳିମଳି ପଡ଼ିଲେ, ମାଛି ବସିଲେ ଆମର ଖାଦ୍ୟ ଦୂଷିତ ହୁଏ। ସେଇ ଖାଦ୍ୟ ପେଟ ଭିତରକୁ ଗଲେ ଆମେ ବିଭିନ୍ନ ସଂକ୍ରାମକ ରୋଗରେ ଆକ୍ରାନ୍ତ ହୋଇଥାଉ। ଏଣୁ ଆମେମାନେ ସଦାସର୍ବଦା ଆମର ଖାଦ୍ୟ ପଦାର୍ଥ ଗୁଡ଼ିକୁ ଢାଙ୍କୁଣୀ ଦ୍ୱାରା ଘୋଡ଼ାଇ ରଖିଲେ ଆମକୁ ସଂକ୍ରାମକ ରୋଗ ହେବାର ବିଶେଷ ସମ୍ଭାବନା ନଥାଏ। ଚିତ୍ର ନମ୍ବର 4। ଚିତ୍ର ନମ୍ବର 4, ଗରମ କ୍ଷୀର। ଏଠାରେ କିଭଳି ଭାବରେ କ୍ଷୀରଟିକୁ ଗରମ କରାଯାଉଛି। ଆମେମାନେ ସମସ୍ତେ ଗରମ ଗରମ ଖାଦ୍ୟ ଖାଇବା ସହିତ କିଛି ଅଳ୍ପ ଉଷୁମ ଉଷୁମ କ୍ଷୀର ପିଇବା ଉଚିତ। ଆମର ପୃଷ୍ଟି ସାଧନ ପାଇଁ କ୍ଷୀରରେ ପ୍ରାୟତଃ ସମସ୍ତ ଉପାଦାନ ରହିଛି। ତେଣୁ ଆମେମାନେ ରାତିରେ ଶୋଇଲା ବେଳେ ସମସ୍ତେ କିଛି ଗରମ ଗରମ କ୍ଷୀର ପିଇଲେ ଆମର ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆମର ଦେହ ମନ ମଧ୍ୟ ଭଲ ରହିବ, ପାଠ ପଢିବା ପାଇଁ ଇଚ୍ଛା ହେବ। ଏଣୁ ଆମେ ସମସ୍ତେ ନିଶ୍ଚିନ୍ତ ଭାବରେ ଗରମ ଗରମ କ୍ଷୀର ପାନ କରିବା ଉଚିତ। ଚିତ୍ର ନମ୍ବର 5 ଭଲ ଭାବରେ ଲକ୍ଷ୍ୟ କର ପିଲେ। ଚିତ୍ର ନମ୍ବର 5, ପରିଷ୍କାର ଶୌଚାଳୟ। ଆମେମାନେ ସମସ୍ତେ ଝାଡ଼ା ଯିବା ବେଳେ ଶୌଚାଳୟ ବ୍ୟବହାର କରୁ। ତେଣୁ ଆମେମାନେ କେବେ ଖୋଲା ଜାଗାରେ ବାହାରକୁ ଝାଡ଼ା ଯିବା ନାହିଁ। ଗଲେ ଆମର ପରିବେଶ ଦୂଷିତ ହେବ, ଆମେ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗରେ ସଂକ୍ରମିତ ହେବା। ତେଣୁ ଆମେ ସମସ୍ତେ ଘରେ ଶୌଚାଳୟ ବ୍ୟବହାର କରିବା। ଶୌଚାଳୟ ବ୍ୟବହାର କରିବା ସହିତ ସେ ଶୌଚାଳୟ ଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ ରଖିବାର ମଧ୍ୟ ଏକାନ୍ତ ଆବଶ୍ୟକତା ରହିଛି। ଆମେ ଘରେ ବ୍ୟବହାର କରୁଥିବା ଶୌଚାଳୟ ଗୁଡ଼ିକୁ ପ୍ରତିଦିନ ପରିଷ୍କାର ପରିଚ୍ଛନ୍ନ ରଖିବା। ସେଥିରେ ଆମେ ଫିନାଇଲ ବ୍ୟବହାର କରି ଆମର ଲାଟ୍ରିନକୁ, ଆମର ଶୌଚାଳୟକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ ରଖିବା। ଏଇ ପରିଷ୍କାର ପରିଚ୍ଛନ୍ନତା ଆମର ପାଇଖାନା ଉପରେ ଗୋଟିଏ ସ୍ଲୋଗାନ ମୁଁ ଲେଖିଛି, ଏଠି ଲକ୍ଷ୍ୟ କର। ପାଇଖାନା କର ବ୍ୟବହାର, ଫିନାଇଲ ନୀତି କର ବ୍ୟବହାର। ପାଇଖାନା ରଖ ପରିଷ୍କାର, ଫିନାଇଲ କର ବ୍ୟବହାର। ଯଦି ଆମେ ଆମର ପାଇଖାନାକୁ ପରିଷ୍କାର ରଖିବା, ତେଣୁ ନିଶ୍ଚିନ୍ତ ପ୍ରତିଦିନ ଫିନାଇଲ ପକାଇ ପାଇଖାନାକୁ ପରିଷ୍କାର ରଖିବା। ଆମେ ପରିଷ୍କାର ଶୌଚାଳୟ ବ୍ୟବହାର କଲେ ଆମେ ବିଶେଷ ଭାବରେ ସଂକ୍ରାମିତ ରୋଗରେ ସଂକ୍ରମିତ ହେବା ନାହିଁ। ଚିତ୍ର ନମ୍ବର 6, ଘୋଡ଼ା ଯାଇଥିବା ଡଷ୍ଟବିନ୍। ତୁମେମାନେ ଦେଖିଥିବ, ଆମର ବିଦ୍ୟାଳୟରେ ମଧ୍ୟ ତୁମେମାନେ କଣ କର, ତୁମର ଯୋଉ ଅଳିଆ କାଗଜପତ୍ର ବାହାରେ, ତୁମେମାନେ ମଧ୍ୟ ଘୋଡ଼ା ହେଇଥିବା ଡଷ୍ଟବିନରେ ପକାଅ। ସେଇଭଳି ତୁମର ଘରେ ତୁମର ଯୋଉ ଅଳିଆ ଆବର୍ଜନା ବାହାରୁଛି, ତୁମେମାନେ ତାକୁ ଏକ ଡଷ୍ଟବିନରେ ପକେଇବ। ଡଷ୍ଟବିନରେ ପକେଇବା ସହିତ ତାର ମୁହଁ ମଧ୍ୟ ଢାଙ୍କୁଣୀରେ ଘୋଡ଼ା ହୋଇଥିବା ଦରକାର। ତାର ମୁହଁ ଘୋଡ଼ା ହୋଇଥିଲେ ବାହାର ତାର ଦୁର୍ଗନ୍ଧ ବାୟୁ ଦ୍ୱାରା ସଂକ୍ରମିତ ହେବାର ସମ୍ଭାବନା ନାହିଁ। ତେଣୁ ଆମେ ସମସ୍ତେ ଘରେ ସଦାସର୍ବଦା ଘୋଡ଼ା ଯାଇଥିବା ଢାଙ୍କୁଣୀକୁ ଡଷ୍ଟବିନ ରୂପେ ବ୍ୟବହାର କରିବା। ଚିତ୍ର ନମ୍ବର 7 ଲକ୍ଷ୍ୟ କର, ପିଲାଟି ମଶାରୀ ଟାଙ୍ଗି ଶୋଇଛି। ତେଣୁ ଆମେମାନେ ଶୋଇଲା ବେଳେ ସଦା ସର୍ବଦା ମଶାରୀ ବ୍ୟବହାର କରିବା ଉଚିତ। ମଶାରୀ ବ୍ୟବହାର କଲେ ଆମମାନଙ୍କୁ ମଶା କାମୁଡ଼ିବେ ନାହିଁ। ଫଳରେ ଆମେ ମ୍ୟାଲେରିଆ, ବାତଜ୍ୱର, ଏଡିସ୍ ଆଦି ଜ୍ୱରରୁ ନିଜକୁ ରକ୍ଷା କରିପାରିବା। ଏଇଗୁଡ଼ିକ ମଶା ଦ୍ୱାରା ବିଶେଷ ଭାବରେ ଆମ ଦେହକୁ ସଂକ୍ରମିତ ହେଇଥାଏ। ତେଣୁ ଆମେ ମନେ ରଖିବା ବା ଘରେ ସଦାସର୍ବଦା ଶୋଇଲା ବେଳେ ମଶାରୀର ବ୍ୟବହାର କରିବା। ଏଥିରୁ ଆମେ ଜାଣିଲେ, ଏଇ ଉପାୟ ଗୁଡ଼ିକ ଆମେ ଯଦି ଅବଲମ୍ବନ କରିବା, ଆମକୁ ସଂକ୍ରାମକ ରୋଗ ହେବାର ସମ୍ଭାବନା ରହିବ ନାହିଁ। ଆମେ ସୁସ୍ଥ ଓ ସତେଜ ରହି ଆମର ନୀତିଦିନିଆ କାର୍ଯ୍ୟକୁ ସୁଚାରୁ ରୂପେ କରିପାରିବା। ସଂକ୍ରାମକ ରୋଗ ଯଦି ତୁମ ଗାଁରେ ହେଲା, ଆମେ ଦେଖିଲେ ତୁମ ଘରେ ହଉ, ତୁମ ଗାଁରେ ହଉ, ଯଦି କାହାକୁ ସଂକ୍ରାମକ ରୋଗ ହେଲା, ତେବେ ସଂକ୍ରମିତ ବ୍ୟକ୍ତିକୁ ଗୋଟିଏ କୋଠରୀରେ ଏକୁଟିଆ ରହିବାକୁ ଦେବା। ତାର ଲୁଗାପଟାକୁ ସର୍ବସାଧାରଣ ବ୍ୟବହାର କରୁଥିବା ଜଳାଶୟରେ ଧୋଇବା ନାହିଁ, ଗୋଟିଏ ସ୍ୱତନ୍ତ୍ର ସ୍ଥାନରେ ଧୋଇବା। ତାର ବାସନକୁସନକୁ ମଧ୍ୟ ଆମେ ଭଲ ଭାବରେ ବିଶୁଦ୍ଧ କରିବା। ଯେ ସଂକ୍ରାମକ ରୋଗୀର ଦେଖାଶୁଣା କରୁଥିବ, ସେ ମଧ୍ୟ ନିଜେ ସତର୍କ ରହିବା ସହିତ ତାର ହାତକୁ, ମୁହଁକୁ ଭଲ ଭାବରେ ସାବୁନରେ ଧୋଇବ। ସଂକ୍ରାମକ ରୋଗ ଆମର ଘରେ ହେଉ ବା ଗାଁରେ ହେଉ, ଯଦି ଦେଖାଯାଏ, ଆମେ ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଖବର ଦେବା ଏବଂ ତାଙ୍କର ପରାମର୍ଶକୁ ମାନିକରି ଚଳିଲେ ଆମକୁ ସଂକ୍ରାମକ ରୋଗ ବିଶେଷ ଭାବରେ ଆମର ପରିବାରର ଅନ୍ୟାନ୍ୟ ସଦସ୍ୟ ବା ଗାଁକୁ ସଂକ୍ରମିତ ହେଇପାରିବ ନାହିଁ। ତେଣୁ ଆମେ ଏ ଉପାୟ ଗୁଡ଼ିକୁ ପାଳନ କରିବା। ଆଉ ଗୋଟିଏ ସଂକ୍ରାମକ ରୋଗ ନ ହେବାର ଅନ୍ୟ ଉପାୟ ହେଉଛି ଟୀକା। ଆମେମାନେ ଟୀକା ବ୍ୟବହାର କଲେ ଆମ ଦେହର ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଫଳରେ ଆମକୁ ସଂକ୍ରାମକ ରୋଗ ହେବାର ବିଶେଷ ସମ୍ଭାବନା ନଥାଏ। ଏଣୁ ଆମେ ସମସ୍ତେ ଟୀକା ନେଇଥାଉ। ତେଣୁ ଏଇ ଟୀକା ଉପରେ ମୁଁ ଗୋଟିଏ ଗୀତଟିଏ ବୋଲିବି। ଗୀତରେ ଆମେ ଟୀକାର ବ୍ୟବହାର ଏବଂ କେଉଁ ରୋଗ ନ ହୁଏ ସେ ବିଷୟରେ ଜାଣିବା। ଗୀତଟି: ଛୁଆ ଜନମର 1.5 ମାସ ପରେ ତୁରନ୍ତ ଦେବରେ ଟୀକା। ବୟସ ବଢ଼ିଲେ ଛୁଆ ବଢୁଥିବ, ମନରେ ନଥିବ ଦକା। ଛୁଆ ଜନମର 1.5 ମାସ ପରେ ତୁରନ୍ତ ଦେବରେ ଟୀକା। ବୟସ ବଢ଼ିଲେ ଛୁଆ ବଢୁଥିବ, ମନରେ ନଥିବ ଦକା। ବିସିଜି ଟିକାକୁ ଥରଟିଏ ଦେଲେ, ବିସିଜି ଟିକାକୁ ଥରଟିଏ ଦେଲେ ଯକ୍ଷ୍ମା ରୋଗ ନ ହୋଇବ। ଡିପିଟି ପୋଲିଓ ତିନି ଥର ଦେଲେ, ଡିପିଟି ପୋଲିଓ ତିନି ଥର ଦେଲେ ଚାରୋଟି ରୋଗ କଟିବ, ଚାରୋଟି ରୋଗ କଟିବ। 9 ମାସ ଠାରୁ 12 ମାସ ମଧ୍ୟେ, 9 ମାସ ଠାରୁ 12 ମାସ ମଧ୍ୟେ ମିଜିଲିସି ଟୀକା ଦେଲେ ମିଳିମିଳା ଠାରୁ ରକ୍ଷା ପାଇ ପିଲା ଖେଳି ବୁଲୁଥିବେ ଭଲେ। 9 ମାସ ଠାରୁ 12 ମାସ ମଧ୍ୟେ ମିଜିଲିସି ଟୀକା ଦେଲେ ମିଳିମିଳା ଠାରୁ ରକ୍ଷା ପାଇ ପିଲା ଖେଳି ବୁଲୁଥିବେ ଭଲେ। ବିନା ଖରଚରେ ମାଗଣା ମାଗଣା, ବିନା ଖରଚରେ ମାଗଣା ମାଗଣା ଟୀକା କର ବ୍ୟବହାର। କିପରି ମିଳିବ, କେତେବେଳେ ଦେବ, ଗାଁ ଦିଦିଙ୍କୁ ପଚାର। କିପରି ମିଳିବ, କେତେବେଳେ ଦେବ, ଗାଁ ଦିଦିଙ୍କୁ ପଚାର। ବୈଜ୍ଞାନିକ ମାନେ ଅଛନ୍ତି ଚେଷ୍ଟିତ, ବୈଜ୍ଞାନିକ ମାନେ ଅଛନ୍ତି ଚେଷ୍ଟିତ, କରୋନା ଟୀକା ଶୀଘ୍ର ଆସିବ। ପୂର୍ବ ପରି ଆମ ବିଦ୍ୟାଳୟ ଖୋଲିବ, ନଥିବ କରୋନା ଭୟ। ପୂର୍ବ ପରି ଆମ ବିଦ୍ୟାଳୟ ଖୋଲିବ, ନଥିବ କରୋନା ଭୟ। ପିଲାମାନେ, ଆମେ ଗୀତଟିରେ କେଉଁ ସମୟରେ କେଉଁ ଟୀକା ବ୍ୟବହାର କଲେ କେଉଁ ରୋଗରୁ ରକ୍ଷା ପାଇବା ଜାଣିଲେ। ବର୍ତ୍ତମାନ ତୁମେମାନେ ଉକ୍ତ ଟୀକା ସାରଣୀଟିକୁ ଲକ୍ଷ୍ୟ କର। ବୟସ ଅନୁସାରେ ଟୀକା ନେବା ସାରଣୀ। ବୟସ ଅନୁସାରେ ଟୀକା ନେବା ସାରଣୀ। ବୟସ, ଟୀକାର ନାମ, କେଉଁ ରୋଗ ପାଇଁ ଟୀକା ଦିଆଯାଏ। ବର୍ତ୍ତମାନ ଆମେ ସାରଣୀଟିରୁ ଏ ବିଷୟରେ ଆଲୋଚନା କରିବା। ଜନ୍ମ ସମୟରେ ବିସିଜି ପୋଲିଓର 0 ମାତ୍ରା, ବିସିଜି ଓ ପୋଲିଓର 0 ମାତ୍ରା ନେଲେ ଯକ୍ଷ୍ମା, ପୋଲିଓ ରୋଗରୁ ଆମକୁ ରକ୍ଷା ମିଳିଥାଏ। ଜନ୍ମର 1 ମାସ ପରେ ଡିପିଟିର ଏକମ ଡୋଜ ନେଲେ ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାରରୁ ଆମେମାନେ ରକ୍ଷା ପାଇଥାଉ। ଜନ୍ମ ସମୟରେ ଯଦି ଆମେ ନ ନେଇଥିବା, ଜନ୍ମ ସମୟରେ ନ ନେଇଥିଲେ ପୋଲିଓର ଏକମ ଡୋଜ, ହେପାଟାଇଟିସ୍ ବି ଏକମ ନେଲେ ଆମେ ପୋଲିଓ ଓ ହେପାଟାଇଟିସରୁ ରକ୍ଷା ପାଇଥାଉ। ଜନ୍ମର 2 ମାସ ପରେ ଡିପିଟିର 2 ବୁନ୍ଦା, ପୋଲିଓର 2, ହେପାଟାଇଟିସ୍ ବି 2 ନେଲେ ଆମେ ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ ଓ ହେପାଟାଇଟିସରୁ ମଧ୍ୟ ରକ୍ଷା ପାଇଥାଉ। ଜନ୍ମର 3 ମାସ ପରେ ଡିପିଟିର 3 ଡୋଜ, ପୋଲିଓର 3 ଡୋଜ ଓ ହେପାଟାଇଟିସ୍ ବି ର ବି 3 ଡୋଜ ନେଲେ ଆମେ ସେଇ ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ, ହେପାଟାଇଟିସରୁ ରକ୍ଷା ପାଇଥାଉ। ଜନ୍ମ 9 ମାସରୁ 12 ମାସ ମଧ୍ୟରେ ଆମେ ମିଳିମିଳା, ଭିଟାମିନ ଏ ର ଏକମ ପାନ ନେଲେ ଆମେ ମିଳିମିଳା ଓ ଅନ୍ଧାର କଣାରୁ ରକ୍ଷା ପାଇଥାଉ। ଜନ୍ମର 16 ମାସରୁ 24 ମାସ ଭିତରେ ଡିପିଟି ବୁଷ୍ଟର, ପୋଲିଓ ବୁଷ୍ଟର ନେଲେ ଆମେ ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର ଓ ପୋଲିଓରୁ ରକ୍ଷା ପାଇଥାଉ। ଶିଶୁକୁ 5 ବର୍ଷ ହେଲେ ଡିଟି ନେବ। ଡିଟି ନେଲେ ଏହା ଡିପଥେରିଆ ଓ ଟିଟାନସରୁ ଆମକୁ ରକ୍ଷା କରିଥାଏ। 10 ବର୍ଷ ହେଲେ ଆମକୁ ଟିଟି ନେବାକୁ ପଡ଼ିବ। ଟିଟି କହିଲେ ଟିଟାନସ୍ ଟକ୍ସାଇଡ୍। ଟିଟାନସ୍ ଟକ୍ସାଇଡ୍ ନେଲେ ଆମେ ଟିଟାନସରୁ ରକ୍ଷା ପାଉ। ପୁନଶ୍ଚ 16 ବର୍ଷ ହେଲେ ମଧ୍ୟ ଆମେ ଅନ୍ୟ ଏକ ଟିଟି ନେବା। ଏ ଟିଟି ନେଲେ ଆମେ ଟିଟାନସରୁ ରକ୍ଷା ପାଇଥାଉ। ଏବେ ଆମେ ଜାଣିଲେ, ଆମେ ଟୀକା ନେଲେ ଆମ ଦେହର ପ୍ରତିରୋଧକ ଶକ୍ତି ବଢିଥାଏ, ଆମେ ଉପରୋକ୍ତ ରୋଗ ଗୁଡ଼ିକରୁ ନିଜକୁ ରକ୍ଷା କରିଥାଉ। ବର୍ତ୍ତମାନ ଆମେ ଗୋଷ୍ଠୀ ସଫେଇ ଉପରେ ଦେଖିବା। ତୁମେମାନେ ଚିତ୍ରଟିକୁ ଲକ୍ଷ୍ୟ କର। ଗୋଷ୍ଠୀ ସଫେଇ ଅନେକାଂଶରେ ଆମକୁ ସଂକ୍ରାମକ ରୋଗରୁ ନିଜକୁ ରକ୍ଷା କରେ। ଏ କଥା ଆମେ ସମସ୍ତେ ମନେ ରଖିବା। ଆମେ ସମସ୍ତେ ତ ଆମର ଘର ଚାରିପାଖ ପରିଷ୍କାର ରଖୁଛେ, ଏଥିସହିତ ଗାଁକୁ ମଧ୍ୟ ସଫା ରଖିବାର ନୈତିକ ଦାୟିତ୍ୱ ଆମମାନଙ୍କର ରହିଛି। ଯଦି ଆମର ଗାଁ ପରିବେଶ ସଫା ରହିବ, ଆମ ସମସ୍ତ ଗାଁର ଲୋକେ ସୁସ୍ଥ ନିରୋଗ ରହିବେ, ଆମେ ସମସ୍ତେ ମଧ୍ୟ ସୁସ୍ଥ ରହିବା। ତେଣୁ ଦେଖ, ଏଇ ଚିତ୍ରଟିରେ କେମିତି ପିଲାମାନେ ସମସ୍ତେ ମିଶି ଗାଁରେ ପଡ଼ିଥିବା ଅଳିଆ ଆବର୍ଜନାକୁ ସଫା କରୁଛନ୍ତି। ତେଣୁ ଏଇଭଳି ଆମେମାନେ ସମସ୍ତେ ଏକତ୍ରିତ ହୋଇ ଏକ ମନରେ ଆମ ଗାଁରେ ଥିବା ଅଳିଆ ଆବର୍ଜନାକୁ ସଫା କରି ଆମେ ଏକ ସ୍ଥାନରେ ରଖିବା। ଯଦି ଆମେ ପ୍ରତ୍ୟେକ ଦିନ, ତମେମାନେ ସକାଳୁ ଉଠୁଛ, ତମର ଦାଣ୍ଡକୁ ଓଳଉଛ, ତମ ଗାଁ ରାସ୍ତାର ଦାଣ୍ଡକୁ ଯଦି ତମେ ନିଜେ ସଫା ରଖିବ, ଆମେ ପ୍ରତ୍ୟେକ ପରିବାର ଯଦି ଆମ ଘର ଗାଁର ରାସ୍ତା ଦାଣ୍ଡକୁ ନିଜେ ପରିଷ୍କାର ରଖିବା, ତେବେ ସମ୍ପୂର୍ଣ୍ଣ ଆମ ଗାଁଟି, ଗାଁର ରାସ୍ତା ଦାଣ୍ଡ ପରିଷ୍କାର ହେବ, ଆମ ଗାଁ ବି ହସିବ। ତେଣୁ ପିଲାମାନେ, ଆମେ ଯଦି ପ୍ରତ୍ୟେକ ଦିନ ଆମ ଗାଁର ଦାଣ୍ଡକୁ ଆମେ ସମସ୍ତେ ମିଶିକିରି ସଫା ରଖିବା ନା, ନିଶ୍ଚିନ୍ତ ଭାବରେ ଆମ ଗାଁ ପରିବେଶ ହସିବ, ଗାଁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରହିବ। ତେଣୁ ଆଜି ଆମେ ଆଲୋଚନା କଲେ କେଉଁ କେଉଁ ଉପାୟ ସବୁ ଅବଲମ୍ବନ କଲେ ଆମେ ବିଭିନ୍ନ ସଂକ୍ରାମକ ରୋଗରୁ ନିଜକୁ ରକ୍ଷା କରିପାରିବା ଓ ସୁସ୍ଥ ସତେଜ ରହିବା ସହିତ ଆମ ଗାଁ ପରିବେଶକୁ ମଧ୍ୟ ନିର୍ମଳ ରଖିବା। ଆଜି ମୁଁ ତୁମମାନଙ୍କୁ ଏଇଠି ଆମର ଶିକ୍ଷଣ କାର୍ଯ୍ୟ ଶେଷ ହୋଇଛି, ତୁମକୁ ଗୃହ କାର୍ଯ୍ୟ ଦେଉଛି। ତୁମେମାନେ ପୂର୍ବ କାର୍ଯ୍ୟ ପରି ଯେଭଳି ମୋର ହ୍ୱାଟ୍ସଆପକୁ ପଠାଅ, ସେଇଭଳି ଭାବରେ ଗୃହ କାର୍ଯ୍ୟ କରି ମୋର ହ୍ୱାଟ୍ସଆପକୁ ପଠାଇବ। ଗୃହ କାର୍ଯ୍ୟ ପ୍ରଶ୍ନ ନମ୍ବର 1। ପ୍ରଶ୍ନ ନମ୍ବର 1, ପିଲାମାନେ ଦେଖ, ସମସ୍ତେ ପଢ ଏବଂ ମୁଁ ଡାକୁଛି, ନିଜ ନିଜ ଖାତାରେ ଟିପି ନିଅ। ସଂକ୍ରାମକ ରୋଗରୁ ରକ୍ଷା ପାଇବାର ତିନୋଟି ଉପାୟ ଲେଖ। ସଂକ୍ରାମକ ରୋଗରୁ ରକ୍ଷା ପାଇବାର ତିନୋଟି ଉପାୟ ଲେଖ। ପ୍ରଶ୍ନ ନମ୍ବର 2, 9ରୁ 12 ମାସ ମଧ୍ୟରେ କେଉଁ ଟୀକା ଦିଆଯାଏ? ପ୍ରଶ୍ନ ନମ୍ବର 2, 9ରୁ 12 ମାସ ମଧ୍ୟରେ କେଉଁ ଟୀକା ଦିଆଯାଏ? ପ୍ରଶ୍ନ ନମ୍ବର 3, ଟୀକା ନେଲେ ଶରୀରର କେଉଁ ଶକ୍ତି ବଢିଥାଏ? ପ୍ରଶ୍ନ ନମ୍ବର 3, ଟୀକା ନେଲେ ଶରୀରର କେଉଁ ଶକ୍ତି ବଢିଥାଏ? ପ୍ରଶ୍ନ ନମ୍ବର 4, ଶୋଇବା ବେଳେ ଆମେ କାହିଁକି ମଶାରୀ ଟାଙ୍ଗୁ? ପ୍ରଶ୍ନ ନମ୍ବର 4, ଶୋଇବା ବେଳେ ଆମେ କାହିଁକି ମଶାରୀ ଟାଙ୍ଗୁ? ପ୍ରଶ୍ନ ନମ୍ବର 5, ଧନୁଷ୍ଟଙ୍କାର ନହେବା ପାଇଁ କଣ କରିବ? ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ ଆମେ କଣ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ବା ଧନୁଷ୍ଟଙ୍କାର ନ ହେବା ପାଇଁ କଣ କରିବ? ବର୍ତ୍ତମାନ ଆଜିର ଶିକ୍ଷଣ କାର୍ଯ୍ୟ ସମାପ୍ତ ହେଇଛି। ଏଥିସହ ତୁମର ସ୍ୱାସ୍ଥ୍ୟ ଓ ରୋଗ ସମ୍ପୂର୍ଣ୍ଣ ବିଷୟ ସରିଯାଇଛି। ଆଗାମୀ ଚର୍ଚ୍ଚାରେ ବା ଆଗାମୀ ଶିକ୍ଷଣ କାର୍ଯ୍ୟରେ ଆମେ ଏହାର ପ୍ରଶ୍ନାବଳୀ ଗୁଡ଼ିକ ଉପରେ ବିସ୍ତୃତ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।